ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ତଥା ଖୋର୍ଦ୍ଧା ଜିଲ୍ଲାର କୋଭିଡ ପରିସ୍ଥିତି ଉପରେ ଆପଣଙ୍କୁ ଆଜି ସୂଚନା ଦେବେ ବିଏମ୍ସି କମିଶନର ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ମହୋଦୟ ଏବଂ ତାଙ୍କ ପରେ ପରେ ଶ୍ରୀଯୁକ୍ତ ସନତ ମହାନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ, ସେ ଆପଣଙ୍କୁ ସୂଚନା ଦେବେ। ମୁଁ ପ୍ରଥମେ ସାର୍ଙ୍କୁ ଅନୁରୋଧ କରୁଛି।
Thank you. ସବୁଙ୍କୁ ମୋର ନମସ୍କାର। ପ୍ରଥମେ ଆମେ ଆଗେ ବଢ଼ିଆ, ଆମେ ଦେଖିବା ଭୁବନେଶ୍ୱରରେ what is the total status number, କେତେ କ'ଣ ହେଇଛି। ସୋ ଆପଣ ଦେଖିପାରିଥିବେ ଯେଉଁ ସ୍ଲାଇଡ୍ ଆମେ ସେୟାର କରୁଛୁ ଆପଣଙ୍କୁ ସ୍କ୍ରିନ୍ରେ, ସେ ହିସାବରେ ଆମର ଟୋଟାଲ ଆଜି ପର୍ଯ୍ୟନ୍ତ 3763 କେସେସ୍ ହେଇଛନ୍ତି and 2360 cured, 18 deaths. ସେ ଭିତରେ ସ୍ଲମ୍ ଏରିଆରେ ଆମର ଆଜି ଡେଟ୍ରେ ଯଦି କେସେସ୍ ଦେଖିବା, total active cases 1383, slum ଏରିଆରେ 207 ଆକ୍ଟିଭ କେସେସ୍ ଆଜି ଡେଟ୍ରେ ଆମର ଅଛି। More than 60 year age ଯେଉଁ ଜାଗାରେ ଟିକେ ସେନ୍ସିଟିଭ୍ ଇସ୍ୟୁଜ୍ ଥାଉଛି, ସେ ଭିତରେ ଆମେ ଦେଖିବା 113 ଜଣେ ଅଛନ୍ତି ଯେଉଁ ଆକ୍ଟିଭ କେସେସ୍ରେ ମୋର୍ ଦେନ୍ 60 ଏଜ୍ ଗ୍ରୁପ୍ରେ ଅଛନ୍ତି। ଲାଷ୍ଟ 10 ଡେଜ୍ରେ ଆମର ପାଖାପାଖି ଏକ୍ଜାକ୍ଟଲି 1262 କେସେସ୍ ନୂଆ ଡିଟେକ୍ଟ ହେଇଛନ୍ତି ଆଣ୍ଡ ସେ ଭିତରେ ଆକ୍ଟିଭ ଅଛନ୍ତି 1126। ଇଏ ଲାଷ୍ଟ ଗୋଟେ ମାସରେ ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମର କୋଭିଡ଼ ଫାଇଟ୍ର ମେନ୍ ହେଉଛି testing, then contact tracing, plus ତାଙ୍କର ସିଫ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ। ଇଏ ଯେଉଁ ପୁରା ସିଷ୍ଟମ୍ ଅଛି, ଆପଣ ଦେଖିବେ ଆମେ ଟେଷ୍ଟିଂରେ ଗୁଡ଼ାଏ ଷ୍ଟେପ୍ସ ନେଇଛୁ ଆଣ୍ଡ ଚେଷ୍ଟା ଲଗାତାର ଚଲାଇଛୁ କି how will increase our testing numbers. ଆମେ last to last media briefing ଯେତେବେଳେ କରିଥିଲୁ, ସେତେବେଳେ ଆମର ପାଖାପାଖି 1400 ଟେଷ୍ଟିଂ ହେଉଥିଲା। ଆଜି ଡେଟ୍ରେ ବି ଆମେ ପାଖାପାଖି ତାକୁ ବଢ଼ାଇ କରି 1800, ଗୋଟେ ଦିନେ ଆମେ 2000 ବି ଟେଷ୍ଟିଂ କ୍ରସ୍ କରିଛୁ। ସୋ ଆପଣ ଦେଖିପାରିଥିବେ କି ଲାଷ୍ଟ 29 ତାରିଖଠୁ ନେଇକରି କାଲି ସୁଦ୍ଧା ଆମେ 17,634 ଟେଷ୍ଟ କରିଛୁ। ସେ ଭିତରେ ଆମର ବିଏମ୍ସିରେ ପାଖାପାଖି 1262 cases ବାହାରିଛନ୍ତି। So our testing almost 25-30% increase କରିଛି and we are working to increase it more. ଆମେ ଜଷ୍ଟ ବହୁତ ଶୀଘ୍ର ହିଁ ଆପଣମାନଙ୍କର ଆମର ଯେତିକି urban PHC and CHC ଅଛନ୍ତି, ସେଠି ଗୋଟେ ଗୋଟେ ଟେଷ୍ଟିଂ ସେଣ୍ଟର କରିବା ପାଇଁ ବି ପୁରା ଆରେଞ୍ଜମେଣ୍ଟ କରିଦେଇଛୁ। ଶୀଘ୍ର ହିଁ ଆମେ ଆପଣମାନଙ୍କୁ ଟେଷ୍ଟିଂ ତାଲିକା, ସେ list of the CHC and PHC ଆପଣମାନଙ୍କୁ ସେୟାର କରିବୁ। ଟେଷ୍ଟିଂରେ ଆମର ନମ୍ବର ବଢ଼ୁଛି, but same time we are finding କି କେତେ ଜାଗାରେ ଲୋକ ଏବେ ଟେଷ୍ଟିଂ ପାଇଁ ଆଗକୁ ଆସୁନାହାନ୍ତି। So this is also not a good sign. ଆମେ ଟେଷ୍ଟ କରାଇଲେ କିଛି ଅସୁବିଧା ନାହିଁ। ଆଜି ଡେଟ୍ରେ ଆପଣ ଦେଖିବେ, ଟେଷ୍ଟ କରାଇଲା ପରେ ଯଦି ଆପଣଙ୍କର ଘରେ ସୁବିଧା ରହୁଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁଙ୍କୁ ହୋମ୍ ଆଇସୋଲେସନ୍ ବି ଆଲାଉ କରାହେଉଛି, if କୋମର୍ବିଡ଼ିଟି ନାହିଁ ପେସେଣ୍ଟକୁ ଆଉ ତାଙ୍କର କିଛି ସିମ୍ପଟମ୍ସ ନାହିଁ। ଓନ୍ଲି ସିମ୍ପଟମ୍ସ ଆସିଲେ ଆଣ୍ଡ କୋମର୍ବିଡ଼ କଣ୍ଡିସନ୍ ହେଲେ ହିଁ ତାଙ୍କୁ ହସ୍ପିଟାଲରେ ନିଆଯାଉଛି and that is as per the medical procedure. So ମୁଁ ପୁଣି ଅପିଲ୍ କରିବି କି ଆପଣମାନେ ଟେଷ୍ଟରେ ଯେଉଁ ଆମେ ଫିଡ଼ବ୍ୟାକ୍ ପାଉଛୁ, କେତେ ଜାଗାରେ ଲୋକ ଆଗକୁ ଆସୁନାହାନ୍ତି, ଆମେ ରିକ୍ୱେଷ୍ଟ କରିବା ସବୁମାନେ ଏହାକୁ କୋଅପରେଟ୍ କରିବେ ଆଣ୍ଡ ଭଲେଣ୍ଟାରିଲି ଟେଷ୍ଟ ପାଇଁ ଆସିବେ। ସିଫ୍ଟିଂ ପାଇଁ ଯେମିତି ଆପଣ ଜାଣିବେ କି ଆମର କେସ୍ ନମ୍ବର କେତେଟା ଦିନରେ ମଝିରେ ବହୁତ ହାଇ ଯାଇଥିଲା। ଲାଷ୍ଟ 7-10 ଡେଜ୍ରେ ଆମେ 100, 150 ପାଖାପାଖି ପଜିଟିଭ୍ ସଂଖ୍ୟା ଆମେ ପାଉଛୁ। Then also we have increase our shifting vehicles. ଆଗରୁ ଆମର ପାଖରେ 14ଟା ଗାଡ଼ି ଥିଲା ସିଫ୍ଟିଂ କରିବା ପାଇଁ, ପଜିଟିଭ୍ କେସ୍କୁ ତାଙ୍କ ଘରଠୁ ନେଇକରି ହସ୍ପିଟାଲ କିମ୍ବା କୋଭିଡ଼ କେୟାର ସେଣ୍ଟରରେ ସିଫ୍ଟ କରିବା ପାଇଁ। ତାକୁ ଆମେ 24 କରିଦେଇଛୁ and there is a dedicated team of officers ଯେଉଁମାନେ ପୁରା ଚେଷ୍ଟା କରୁଛନ୍ତି କି ୱିଦିନ୍ the same day ଆମେ ସବୁଙ୍କୁ ସିଫ୍ଟ କରିଦେଉଛୁ। There are some cases where ଆମେ ରାତି ଟିକେ ଦେରିରେ ରିପୋର୍ଟ ପାଉଛୁ, ତାଙ୍କୁ ସିଫ୍ଟ କରିବା ପାଇଁ ଆମକୁ ନେକ୍ସଟ ଡେଟ୍ରେ ଯିବା ପଡ଼ୁଛି, but we are trying very hard କି ଆମେ ସେମ୍ ଡେଟ୍ରେ ସବୁଙ୍କୁ ସିଫ୍ଟ କରିବୁ, ସୋ that ତାଙ୍କୁ କିଛି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ହସ୍ପିଟାଲ ଫ୍ୟାସିଲିଟିଜ୍ ଯଦି ଆମେ ପୁରା ଦେଖିବା ତ ଆଜି ଡେଟ୍ରେ କୋଭିଡ଼ ଫ୍ୟାସିଲିଟି ଇନକ୍ରିଜ୍ ଟୁ, ଯଦି ଦେଖିବା ଆମର ଆଜି ଡେଟ୍ରେ ଟୋଟାଲ କେତେ ଭୁବନେଶ୍ୱର ରେ ଫ୍ୟାସିଲିଟି ଅଛି, ପାଖା 3461 beds ଆମର ଅଛନ୍ତି। ସେ ଭିତରେ ICU and HUD beds 218 and ventilator 115 ବେଡ୍ରେ ଆମର ଆଭେଲେବିଲିଟି ଅଛି। ହୋମ୍ ଆଇସୋଲେସନରେ 515 ଜଣଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଆଲାଉ କରିଛୁ। So whatever facility we have, ଆମର ଏବେ ବି ଫ୍ୟାସିଲିଟି ଉପରେ କିଛି ପ୍ରେସର ନାହିଁ। We are very comfortable with the beds and hospitals as of now. ଆମର କମ୍ୟୁନିଟି ତରଫରେ ବି ଆମକୁ ଗୁଡ଼ାଏ ସହଯୋଗ ମିଳୁଛି। ଆମେ ଯେମିତି କହିଥିଲୁ, ଆମେ ଗୋଟେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ତାଙ୍କର କୋଭିଡ଼ କେୟାର ହୋମ୍ ସେଟଅପ୍ କରିବା ପାଇଁ। ସୋ ଆମର ଚାରିଟା resident welfare association already set କରିସାରିଛନ୍ତି। ଆପଣ ପିକ୍ଚରରେ ଗୋଟେ ଦେଖିପାରିବେ, ଆମେ ଯେଉଁ ଗୋଟେ ପିକ୍ଚର ଶୋ ସେୟାର କରିଛୁ, ଏଇଟା ଭବାନୀ ଇନକ୍ଲେଭ୍ର ଯେଉଁ ଭବାନୀ ଇନକ୍ଲେଭ୍ ଆପାର୍ଟମେଣ୍ଟ ଅଛି, ଏଇଟା ତାଙ୍କର କୋଭିଡ଼ କେୟାର ହୋମ୍ର ଫ୍ୟାସିଲିଟି ଅଛି। And now we are getting more volunteer support from them. Honorable MLA ତିନି ଜଣେ जो हमार ଭୁବନେଶ୍ୱର ଅର୍ବାନ ଏରିଆରେ କନଷ୍ଟିଚୁଏନ୍ସି ଯାଙ୍କର ଅଛି, ସେମାନେ ବି ଆମକୁ ତାଙ୍କର MLA ଲ୍ୟାଡ୍ରେ 50 seater COVID care home setup କରିବା ପାଇଁ MLA LAD ଦେଇଛନ୍ତି। ବହୁତ ଶୀଘ୍ର ହିଁ ଆମେ ପ୍ରଥମ ତାଙ୍କର ଗୋଟେ ଫ୍ୟାସିଲିଟିକୁ ଆରମ୍ଭ କରିବା ପାଇଁ ଯାଉଛୁ। ଆମର ଯେତେ ହସ୍ପିଟାଲ୍ସ ଥିଲା, we used to get feedback from 1929। ଆମର ଯେତେ ପେସେଣ୍ଟ ଆଡମିଟ୍ ଅଛନ୍ତି, ତାଙ୍କୁ ଆମେ କଲ୍ କରୁ, ତାଙ୍କର ସ୍ୱାସ୍ଥ୍ୟ ଦଶା କଣ୍ଡିସନ ବିଷୟରେ ଆମେ ପଚାରୁ। ଯଦି ଆମେ କିଛି ନେଗେଟିଭ୍ ଫିଡ଼ବ୍ୟାକ୍, କିଛି ପ୍ରୋବ୍ଲେମ୍ ପାଉ, ଆମେ ତାଙ୍କର ଡକ୍ଟରମାନଙ୍କୁ ଆମେ ଇମିଡ଼ିଏଟଲି ଜଣାଇକରି ସେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ନାଉ ଆମେ ତାଙ୍କର ଯେଉଁ ଆମର ସିନିୟର ଅଫିସର ମାନେ ଗୋଟେ ଗୋଟେ ହସ୍ପିଟାଲ ପାଇଁ ଆମେ ଡିପ୍ଲୟ କରାହେଇଛି, ଆଗରୁ ବି ଥିଲେ, but we have increase the number and ସବୁଙ୍କୁ କୁହାହେଇଛି କି morning and evening hospital visit କରୁଛନ୍ତି, ଆମର ଫିଡ଼ବ୍ୟାକ୍ ଦେଉଛନ୍ତି। ପେସେଣ୍ଟମାନଙ୍କର ଖାଇବା ରିଲେଟେଡ଼ କିଛି ଇସ୍ୟୁ ଅଛି, ପେସେଣ୍ଟମାନଙ୍କର ଚିକିତ୍ସା ରିଲେଟେଡ଼ କିଛି ଇସ୍ୟୁଜ୍ ଅଛି, everything is being monitored by one senior official and they used to submit a report. ସେମାନେ ଆମକୁ ରିପୋର୍ଟ ବି ଦେଉଛନ୍ତି କି କେତେ ଜଣଙ୍କ ସାଙ୍ଗେ କଥା ହେଲେ, ତାଙ୍କର କ'ଣ ସୁବିଧା ପାଇଲେ, ତାଙ୍କୁ କେମିତି ଆମେ ଫଲୋ ଅପ୍ କରିକିରି ଠିକ୍ କରାଇଲୁ। କୋଭିଡ଼ ଫ୍ୟାସିଲିଟି ଯେମିତି ମୁଁ କହିଲି କି ଆମର ଏତେ ବେଡ୍ ଅଛି, ତାର ବ୍ରେକଅପ୍ ବି ଆମେ ଦେଇଛୁ ନେକ୍ସଟ ସ୍ଲାଇଡ଼୍ରେ। ଏ ସ୍ଲାଇଡ଼୍ରେ ଆପଣ ଦେଖିପାରିବେ, ଆମର କିମ୍ସ ହସ୍ପିଟାଲ କ୍ୟାଟେଗୋରୀ ଆମର within the Bhubaneswar KIMS, SUM and Aditya Ashwini ତିନିଟା ଅଛି ହସ୍ପିଟାଲ କ୍ୟାଟେଗୋରୀରେ। ତାପରେ ଆମର କୋଭିଡ଼ କେୟାର ସେଣ୍ଟର ହାଇଟେକ୍ରେ ଅଛି, ସିଡବିରେ ଅଛି, ଡୁମଡୁମା PHCରେ ଅଛି। ଆମର କୋଭିଡ଼ କେୟାର ହୋମ୍ସ ତିନିଟା ଅଛନ୍ତି, KEC ସେଠି 450 bed, Trident College 400 bed, Yatri Niwas 70 beds। ତାପରେ ଡେଡିକେଟେଡ୍ କୋଭିଡ଼ ହେଲ୍ଥ ସେଣ୍ଟରରେ ଆମର ଗୋଟେ ପଟିଆରେ CSC ଅଛି, ସେଠି 60 ବେଡ୍ ଅଛି। ତାପରେ ଆମର ଭୁବନେଶ୍ୱର ପାଖାପାଖି ବି ତିନି ଚାରିଟା ଫ୍ୟାସିଲିଟି ଅଛି, ତା ବିଷୟରେ କଲେକ୍ଟର ଖୋର୍ଦ୍ଧା ଆପଣଙ୍କୁ ସବସିକ୍ୱେଣ୍ଟଲି ଜଣାଇବେ। ହୋମ୍ ଆଇସୋଲେସନରେ 515 ଜଣ ଅଛନ୍ତି। ଆଣ୍ଡ ନେକ୍ସଟ ଆମେ ଦେଖିବା କ୍योर ରେଟ୍ ବିଷୟରେ। ଲାଷ୍ଟ ମିଡ଼ିଆ ବ୍ରିଫିଂ ସମୟରେ ଆମର କ୍योर ରେଟ୍ ପାଖାପାଖି 50% ଥିଲା, ସେଇଟା ଧୀରେ ଧୀରେ ବଢ଼ିକରି ଆମର 63% ପାଖାପାଖି ପହଞ୍ଚି ଯାଇଛି। ହୋମ୍ ଆଇସୋଲେସନରେ ବି cured out of 512 people, 515 people, 327 ଜଣେ ଅଲରେଡ଼ି କ୍योर ହେଇଯାଇ ସାରିଛନ୍ତି। So this is also we are monitoring daily ଆମର 1929, 104 and RRT team. ଯଦି ଆମେ କଲ୍ ମାଧ୍ୟମରେ ପାଉଛୁ କି ଯେ ଯାହାକୁ ହୋମ୍ ଆଇସୋଲେସନ୍ ଆଲାଉ କରାହେଇଛି, if they are facing some problem, then ଆମର RRT team immediately ତାକୁ ଆଟେଣ୍ଡ କରନ୍ତି। In case of any issue, symptom ବଢ଼ୁଛି କି ଅକ୍ସିଜେନ୍ ଲେଭେଲ୍ ଡିକ୍ଲାଇନ୍ କରୁଛି, then we shift them to hospitals. ଆପଣ ଦେଖିବେ କି ଆମର ଭୁବନେଶ୍ୱରରେ କମ୍ୟୁନିଟି ସପୋର୍ଟକୁ ବଢ଼ାଇବା ପାଇଁ ଆଣ୍ଡ ଭଲେଣ୍ଟାରଲି ସପୋର୍ଟ ନେବା ପାଇଁ ଆମର ଯେଉଁ ସଚେତକ ଭଲେଣ୍ଟିୟର ମାନଙ୍କର ଗୋଟେ ୱାର୍ଡ଼ ୱାଇଜ୍ କମିଟି ତିଆରି କରାହେଇଛି। They are very helpful. ସେମାନେ ଭଲନରେବଲ୍ ଗ୍ରୁପକୁ ରିଙ୍ଗ ଫେନ୍ସିଂ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ, ତାପରେ ସ୍କ୍ରିନିଂ କରିବା ପାଇଁ, ରିଟର୍ଣ୍ଣି ଯେଉଁମାନେ ଅଲଗା ଜିଲ୍ଲାରେ ଆସୁଛନ୍ତି କିମ୍ବା ଅଲଗା ରାଜ୍ୟରେ ଆସୁଛନ୍ତି ତାକୁ ସ୍କ୍ରିନ୍ କରିବା ପାଇଁ, ଆୱେରନେସ୍ ପ୍ରୋଗ୍ରାମ କରିବା ପାଇଁ, ହୋମ୍ କ୍ୱାରେଣ୍ଟାଇନ୍ର ଯେଉଁ ଷ୍ଟିକର କରାଯାଇଛି କି ଆସିଲେ ଅଲଗା ରାଜ୍ୟରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟିକର ପେଷ୍ଟିଂ ହେବ, କିମ୍ବା ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆମର ପଜିଟିଭ୍ କେସ୍ର କଣ୍ଟାକ୍ଟ ଟ୍ରେସିଂରେ ଯାହାର ନାଁ ଆସିଲା ତାଙ୍କୁ ବି ଆମେ ହୋମ୍ କ୍ୱାରେଣ୍ଟାଇନ୍ କରୁ।
ସୋ ଇଏ ସବୁ ଆକ୍ଟିଭିଟି, ସିମ୍ପଟୋମାଟିକ୍ କେସ୍ର ରିପୋର୍ଟିଂ, ଅଲ୍ these activities ଇଏ ସଚେତକ ଭଲେଣ୍ଟିୟର ମାନେ ବହୁତ ଭଲରେ କରୁଛନ୍ତି। ଆମେ ଏମାନଙ୍କ ତାଲିକା ଆପଣଙ୍କର BMC ୱେବସାଇଟ୍ରେ ଆଣ୍ଡ bhubaneswar.meରେ ବି ସେୟାର କରିଛୁ। ଆଣ୍ଡ ଆମେ with the appeal to the people କି in case of COVID related କିଛି ବି ଆପଣଙ୍କର ଆଶଙ୍କା ଅଛି, କିଛି ହେଲ୍ପ ଦରକାର ଅଛି, ସେ ଭଲେଣ୍ଟିୟର ମାନଙ୍କୁ କଲ୍ କରନ୍ତୁ। ଭଲେଣ୍ଟିୟର ମାନେ ଆପଣଙ୍କୁ ପୁରା ହେଲ୍ପ କରିବା ପାଇଁ ଚେଷ୍ଟା କରିବେ, because ସେମାନେ ଆମର ପୁରା ଜୋନାଲ ଡେପୁଟି କମିଶନର ମାନଙ୍କ ସାଙ୍ଗେ କିମ୍ବା ୱାର୍ଡ ଅଫିସର ମାନଙ୍କ ସାଙ୍ଗେ କୋଅର୍ଡିନେଟ୍ କରି କରି ପୁରା ସିଷ୍ଟମ ସେଟଅପ୍ କରାହେଇଛି। ରିସେଣ୍ଟଲି ଆମେ ୱାର୍ଡ କମିଟିକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ କିଛି କିଛି ଫାଇନାନ୍ସିଆଲ ସପୋର୍ଟ ବି ଦେଇଛୁ। 1 ଲାଖ ଟଙ୍କା ଗୋଟେ ଗୋଟେ କମିଟିକୁ ଦିଆହେଇଛି କି ସେମାନେ କେମିତି ଆଗକୁ ଇଏ ଆକ୍ଟିଭିଟିକୁ କୋଅର୍ଡିନେଟ୍ କରିବେ। କୋଭିଡ-19ର ସିଚୁଏସନ୍ ଏବେ କଣ୍ଟିନ୍ୟୁ ରହିବ କେତେ ଦିନ। ସୋ ଏ ଭିତରେ BMCର ଗୁଡ଼ାଏ ଦାୟିତ୍ୱ ଅଛି as a local administrative authority, ସେମାନେ କ'ଣ କରନ୍ତି, ପ୍ଲସ୍ ଆପଣମାନଙ୍କର ବି ଗୁଡ଼ାଏ ଦାୟିତ୍ୱ ରହୁଛି ଯାହାକୁ ଆମେ କରିବା କଥା। ଆମେ ସବୁବେଳେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି this is the time of self monitoring. ଆମେ ନିଜକୁ ଧ୍ୟାନ ଦେବା ପଡ଼ିବ କି ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ଯେତେ ରିକ୍ୱେଷ୍ଟ କରିଛନ୍ତି, ସେ ସବୁ ରିକ୍ୱେଷ୍ଟ ଆମେ ଫଲୋ କରୁଛୁ କି ନାହିଁ। ମାସ୍କ ସବୁବେଳେ ବାହାର ଯିବା ସମୟରେ କିମ୍ବା କ୍ରାଉଡେଡ଼ ପ୍ଲେସ୍ରେ ଯିବା ସମୟରେ ଆମେ ମାସ୍କ ପିନ୍ଧୁଛୁ ନା ନାହିଁ, କ୍ରାଉଡ଼ିଂ ଆଭଏଡ଼ କରୁଛୁ, social distance in public place ଆମେ ମେଣ୍ଟେନ୍ କରୁଛୁ ନାହିଁ, ହ୍ୟାଣ୍ଡ ସାନିଟାଇଜେସନକୁ ଆମେ ସେତେ ଗୁରୁତ୍ୱପୂର୍ଣ୍ଣ ତରିକାରେ ଆଡାପ୍ଟ କରୁଛୁ ନା ନାହିଁ। So these are very important thing. ଆମେ ଆପଣଙ୍କୁ ଜଷ୍ଟ ଦୁଇ ତିନିଟା ଫଟୋ ଦେଖାଇବା ପାଇଁ ଚାହୁଁଛୁ କି କେମିତି ମାର୍କେଟ ପ୍ଲେସେସ୍ର ସିଚୁଏସନ୍ ଥାଉଛି। ଆପଣ ଦେଖନ୍ତୁ, ଏଇଟା ଭୁବନେଶ୍ୱର ଡିଫରେଣ୍ଟ ଦିନର ପିକ୍ଚର ଦେଖାଉଛି ଆପଣଙ୍କୁ। ଏ ପିକ୍ଚରରେ ଆପଣ ଦେଖିପାରିବେ କି ଯେତେ ବି ଜଣେ ଯାଇଛନ୍ତି, ସୋଶାଲ ଡିଷ୍ଟାନ୍ସିଂ ନାଁରେ କିଛି ନାହିଁ। There is no, almost zero distance between people. Secondly, ଆପଣ ଦେଖିବେ ଗୁଡ଼ାଏ ଜଣେ ଅଛନ୍ତି ଯେଉଁମାନେ ମାସ୍କ ବି ପିନ୍ଧି ନାହାନ୍ତି। That two mask ପିନ୍ଧିଛନ୍ତି, ମାସ୍କ ପ୍ରପରଲି ପିନ୍ଧି ନାହାନ୍ତି। So this is my sincere request. ଆପଣ ନେକ୍ସଟ ସ୍ଲାଇଡ୍ ଯଦି ଦେଖିବେ, ଏଇଟା ଅଛି କିଛି best better examples. Same market places ଅଛି କିନ୍ତୁ ଅଲଗା ଲୋକେସନରେ ଅଛି। ଏ ଜାଗାରେ ଲୋକ ଦେଖନ୍ତୁ ଆପଣ କେତେ ଡିସିପ୍ଲିନ୍ ହେଇକରି ଗୋଟେ ଦୋକାନ ସାମ୍ନାରେ ସର୍କଲ୍ କରାହେଇଛି and almost everybody is wearing mask. କିଛି ବି ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ କରୁନାହାନ୍ତି। ସୋ ଆମେ ରିକ୍ୱେଷ୍ଟ କରୁଛୁ କି ଏ ବଢ଼ିଆ ହିଁ ଜିମ୍ମେଦାର जो ରିସ୍ପନ୍ସିବଲ୍ ବିହେଭିୟର ଅଛି, ଏଇଟା ଆମକୁ ନିଜ ଭିତରେ ଆଣିବାର ଅଛି, because this is the only way we can avoid the infection and we can check the spread. ଲାଷ୍ଟକୁ ମୁଁ ଆପଣଙ୍କୁ ପୁଣି କହିବି କି ଆମର ମୋଷ୍ଟ କ୍ରିଟିକାଲ ଏଲିମେଣ୍ଟ ହେଉଛି ଇନ୍ this corona fight କି ଆମେ ଆମର elderly people and comorbid people, ଯେଉଁମାନେ ଭଲନରେବଲ୍ ଅଛନ୍ତି, ଛୋଟ ଛୁଆମାନେ, ପ୍ରେଗନେଣ୍ଟ ଲେଡି ମାନେ, ତାଙ୍କୁ କେମିତି ପ୍ରୋଟେକ୍ଟ କରିବା। ଏଇଟା ଆମକୁ as a family member, as a citizen, as a volunteer, this should be our focus. ଆମେ କେମିତି ତାଙ୍କୁ ରିଙ୍ଗ ଫେନ୍ସ କରିବା, କେମିତି ତାଙ୍କୁ ମାର୍କେଟ ନା ଯିବା ପାଇଁ କୋଅର୍ଡିନେଟ୍ କରିବା, କେମିତି ତାଙ୍କର ହେଲ୍ଥ ଇସ୍ୟୁଜ୍, ଅଦର ଯେଉଁ ଏସେନ୍ସିଆଲ ରିକ୍ୱାରମେଣ୍ଟ ଆମେ ତାଙ୍କୁ ଘରେ ରହିକରି ହିଁ ଯୋଗାଇ ପାରିବା। This should be our most important agenda. ଆପଣଙ୍କୁ ଆମେ BMC ତରଫରେ ଗୁଡ଼ାଏ contact number, coordination helpline number ଯୋଗା ହେଇଛି। ମୁଁ ଆଜି ପୁଣି ଆପଣମାନଙ୍କୁ ସେୟାର କରୁଛୁ। 1929 ଆମର ହେଲ୍ପଲାଇନ୍ ନମ୍ବର ଅଛି for BMC for anything. This is being used as a COVID helpline number. କିଛି ଅସୁବିଧା ହେଲେ କୋଭିଡ ରିଲେଟେଡ୍ ଅର୍ ଅଦରୱାଇଜ୍ ଅଲସୋ ଆମେ ଆପଣ ଏଠି ଆପଣମାନେ ଆମକୁ କଲ୍ କରିପାରିବେ। ଇମେଲ୍ ବି ଆମେ ସେୟାର କରିଛୁ, ଗ୍ରିଭାନ୍ସ ରିଲେଟେଡ୍ ଇମେଲ୍ ଅଛି। ସଚେତକ ଭଲେଣ୍ଟିୟର ମାନଙ୍କର ତାଲିକା ଆପଣଙ୍କୁ ଦିଆହେଇଛି, ତାଙ୍କର with phone number. Ward officers ମାନଙ୍କର ନମ୍ବର ଦିଆହେଇଛି। ସାନିଟାରୀ ଇନ୍ସପେକ୍ଟର ମାନେ ଅଛନ୍ତି, ଜୋନାଲ ଡେପୁଟି କମିଶନର ମାନେ ଅଛନ୍ତି। Any issue related COVID or otherwise also you can call us. So ମୋର ଏତେ ପ୍ରେଜେଣ୍ଟେସନ୍ ଥିଲା। ୟା ପରେ ଖୋର୍ଦ୍ଧା କଲେକ୍ଟର ଅଛନ୍ତି, ସେ ଆପଣଙ୍କୁ और କିଛି ବ୍ରିଫିଂ ଦେବେ। But again I am requesting, please follow the rules and guidelines. Thank you.
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଖୋର୍ଦ୍ଧା ଜିଲ୍ଲାରେ କୋଭିଡ଼ ପରିସ୍ଥିତି ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ବର୍ତ୍ତମାନ ସୁଦ୍ଧା ଆମର 1701 କେସ୍ ପଜିଟିଭ୍ ଡିଟେକ୍ସନ୍ ହେଇଛି ଏବଂ ସେଥିରୁ 901 ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି ଏବଂ 784 ଜଣ ଭଲ ହେଇ ଘରକୁ ଫେରିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ଯଦି ଦେଖିବେ, ଆମର ଜିଲ୍ଲାର ଚାରିଟି ବ୍ଲକ, ବିଶେଷ କରି ଟାଙ୍ଗୀ, ବାଣପୁର, ବୋଲଗଡ଼ ଏବଂ ବେଗୁନିଆ, ଏସବୁ ଚାରିଟି ଜିଲ୍ଲାରେ ଆମର ବେଶୀ କେସ୍ ଡିଟେକ୍ସନ୍ ହେଉଛି। ଏବଂ ଆମର ଏଇ ଖୋର୍ଦ୍ଧା ଜିଲ୍ଲାକୁ ପ୍ରାୟ 17,405 ପ୍ରବାସୀ ଓଡ଼ିଆ ଫେରିଥିଲେ ଏବଂ ସେଥିରୁ 470 ଜଣ ସେମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସମସ୍ତେ ସେମାନେ ସୁସ୍ଥ ହୋଇଛନ୍ତି ଏବଂ ଘରକୁ ଫେରିଛନ୍ତି। ସେହିପରି କୋଭିଡ଼ ୱାରିୟର, କୋଭିଡ଼ ଯୋଦ୍ଧାମାନେ ବି ଆମର ଜିଲ୍ଲାରେ ପ୍ରାୟ 76 ଜଣ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ 33 ଜଣ ସେ ବିଭିନ୍ନ କୋଭିଡ଼ କେୟାର ହସ୍ପିଟାଲ ଏବଂ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ଆମର ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନେ ତାଙ୍କ ସହିତ ନିୟମିତ ଭାବରେ ଯୋଗାଯୋଗ କରୁଛନ୍ତି। ଜିଲ୍ଲାପାଳ ଭାବରେ ମୁଁ ବି ମଧ୍ୟ ଅନେକ କୋଭିଡ଼ ଯୋଦ୍ଧାଙ୍କ ସହିତ କଥାବାର୍ତ୍ତା କରିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛି ଏବଂ ଯାହା ଆବଶ୍ୟକୀୟ ସେବା ଯୋଗାଇ ଦେବା ପାଇଁ ମୁଁ ବି ତତ୍ପର ବ୍ୟବସ୍ଥା କରିଛି। ଯେହେତୁ ଆମର ସଂକ୍ରମିତ ସଂଖ୍ୟା ଆଗକୁ ବଢ଼ିବାର ଆଶଙ୍କା ଅଛି, ତେଣୁ ଆମେ ଅନେକ ପଦକ୍ଷେପ ନେଇଛୁ ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଆଗକୁ ନେବୁ। ସେଗୁଡ଼ାକୁ ମୁଁ ଦୁଇ ତିନିଟା ଶ୍ରେଣୀରେ ବିଭକ୍ତ କରି କହିବି, ଯେମିତି ଯଥା ପ୍ରଥମେ ହେଉଛି ସର୍ଭେଲାନ୍ସ, ଡିଟେକ୍ସନ୍ ଆଣ୍ଡ ଟେଷ୍ଟିଂ। ଆମେ ବର୍ତ୍ତମାନ ପ୍ରାୟ RTPCRରେ, ଟ୍ରୁନାଟ୍ରେ, ର୍ୟାଟ୍ ମେଥଡ଼ରେ ଆମେ ପ୍ରାୟ 500 ପ୍ରତ୍ୟେକ ଦିନ ଆମେ ଟେଷ୍ଟିଂ କରୁଛୁ। ତାକୁ ଆମେ ଆଉ ଅଧିକା ସଂଖ୍ୟାରେ ବଢ଼େଇବୁ। ଚିଫ୍ ସେକ୍ରେଟାରୀ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ତାକୁ ଆମେ ବହୁତ ମାତ୍ରାରେ ବଢ଼େଇବାକୁ ନିଶ୍ଚିତ ଭାବରେ ଚେଷ୍ଟିତ ହେବୁ। ଏବଂ ଆମର ପ୍ରାୟ 2,21,000, 2,71,000 ପରିବାର ଅଛି ଏବଂ 2,71,000 ପରିବାରକୁ ପ୍ରାୟ ଦ୍ୱିତୀୟ ଥର ତାଙ୍କର ସର୍ଭେ ସରିଯାଇଛି ଏବଂ ଯେଉଁମାନଙ୍କର ସିମ୍ପଟୋମେଟିକ୍ କେସ୍ ଥିଲା ତାଙ୍କୁ ଆଣି ଆମେ ଚିକିତ୍ସିତ କରୁଛୁ। ଏବଂ ପ୍ରଥମେ ଏବେ ତୃତୀୟ ରାଉଣ୍ଡ ବି ଆମେ ଆରମ୍ଭ କରିସାରିଲୁଣି। କୋଭିଡ଼ କେୟାର କମିଟି ଦ୍ୱାରା ସେମାନେ ବର୍ତ୍ତମାନ କାମ ଜାରି ରଖିଛନ୍ତି। ଦ୍ୱିତୀୟଟି କହିଲି, ଆମର ଯେମିତି ଏଇଟା ଗଲା ଆମର ସର୍ଭେଲାନ୍ସ, ଡିଟେକ୍ସନ୍, ଟେଷ୍ଟିଂ, ସେମିତି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଭିତ୍ତିଭୂମି ଯେଉଁ ଅଛି ତାର ବି ଆମର ସବୁ ଆବଶ୍ୟକ ପଦକ୍ଷେପ ନିଆହେଇଛି। ବର୍ତ୍ତମାନ ଆମର ତିନୋଟି ସେଣ୍ଟର ଅଛି, ଯେମିତି ଜାମଝଡ଼ିରେ ଅଛି, ଜଟଣୀରେ ଅଛି ଏବଂ ଗୋଟେ ପ୍ରାଣନାଥ କଲେଜରେ ଆମେ ବ୍ୟବସ୍ଥା କରିଛୁ। ସେଥିରେ ପ୍ରାୟ 1087 ବେଡ଼୍ ସଂଖ୍ୟା ଅଛି ଏବଂ ଆଗକୁ କେମିତି ବେଡ଼୍ ସଂଖ୍ୟାକୁ ବି ବଢ଼େଇବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଆମେ ପ୍ରାଇଭେଟ୍ ଯେଉଁଗୁଡ଼ାକ କ୍ଲିନିକ୍ ଅଛି, ହସ୍ପିଟାଲ ଅଛି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କର ବି କିଛି ସେଇ ସଂସ୍ଥାକୁ, ସେଇ କ୍ଲିନିକ୍କୁ ଆମେ କୋଭିଡ଼ କେୟାର ସେଣ୍ଟର ହିସାବରେ ବା କୋଭିଡ଼ କେୟାର ହସ୍ପିଟାଲ ହିସାବରେ ତାକୁ ବ୍ୟବସ୍ଥା କରିବୁ, ତାକୁ କୋଭିଡ଼ କେୟାର ହସ୍ପିଟାଲ କରିବା ପାଇଁ। ଏବଂ ଯେମିତି କହିଲି, ତୃତୀୟ ଭାଗଟି ହେଉଛି ଆମର ଏନଫୋର୍ସମେଣ୍ଟ। ବର୍ତ୍ତମାନ ଆମେ ପ୍ରାୟ 26ଟି ଜାଗାରେ ଜିଲ୍ଲାରେ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ହିସାବରେ ତାକୁ ବଳବତ୍ତର କରାଯାଇଛି। ଏବଂ ଆଗାମୀ ଦିନରେ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ିବାର ଆଶଙ୍କା ଅଛି, ତେଣୁ ଆମେ ସେଇ ଅନୁଯାୟୀ ସେଇ ପ୍ରକାର ପଦକ୍ଷେପ ନେବୁ। 27ଟି କଣ୍ଟେନମେଣ୍ଟ ସେଣ୍ଟର ଅଛି। ଏବଂ ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆମର ଜିଲ୍ଲାରେ ପ୍ରାୟ 1358ଟି ଭିଲେଜ, ପ୍ରାୟ 80 ଭାଗ ଭିଲେଜରେ ଆମର ଏପର୍ଯ୍ୟନ୍ତ କୌଣସି କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ କେବଳ 276 ଭିଲେଜ ଆମର ସଂକ୍ରମିତ ହେଇକି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଆଗକୁ ସବୁ ପଦକ୍ଷେପ ନେବୁ, ଯେଉଁଥିପାଇଁ ଏଇ ସବୁ ଅଲଗା ଯେଉଁ ଭିଲେଜ ଗୁଡ଼ାକ, ଅନ୍ୟ ଗ୍ରାମ ଗୁଡ଼ାକ ଏପର୍ଯ୍ୟନ୍ତ ପ୍ରଭାବିତ ହେଇନାହାନ୍ତି, ସେଗୁଡ଼ା କିପରି ପ୍ରଭାବିତ ନ ହେବେ। ସେଥିପାଇଁ ଆମେ ଆପଣଙ୍କ ଜରିଆରେ ମୁଁ ସବୁ ଖୋର୍ଦ୍ଧାର ଅଧିବାସୀମାନଙ୍କୁ ନିବେଦନ କରିବି ଯେ ସରକାରଙ୍କ ନିୟମ ଅନୁଯାୟୀ ସେମାନେ ଘରେ ରୁହନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ, ଜନଗହଳି କରନ୍ତୁ ନାହିଁ। ଏବଂ ମୁଁ ଆହୁରି ବି ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହିଁବି ଯେ ଆମର ସବୁ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା ରହିଛି, ଯଥା ଡକ୍ଟରମାନେ ଅଛନ୍ତି, ANM ମାନେ ଅଛନ୍ତି। 250 ANM ମାନଙ୍କୁ ଏଇ କୋଭିଡ଼ କାମରେ ଲଗାଯାଇଛି ଏବଂ ପ୍ରତ୍ୟେକ ବ୍ଲକକୁ ଆମେ ମୋବାଇଲ ଟିମ୍, ପ୍ରାୟ 22ଟି ମୋବାଇଲ ଟିମ୍ ଆମର ଜିଲ୍ଲାରେ ବୁଲୁଛି। ତା ଛଡ଼ା ଅଲଗା ଆରେଞ୍ଜମେଣ୍ଟସ୍, ଭିତ୍ତିଭୂମି, ସେ ମୋବିଲିଟି ସପୋର୍ଟ ହେଉ ବା ଆଉ ଅଲଗା ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ହେଉ, ସେ ବ୍ୟବସ୍ଥା ବି ଆମର ଅଛି ଏବଂ ଆଗକୁ ଯାହା ଆମର ଆବଶ୍ୟକ ପଡ଼ିବ ଆମେ ନିଶ୍ଚିତ ତା'ର ବ୍ୟବସ୍ଥା କରିବୁ। ଏବଂ କେବଳ ଅନୁରୋଧ କରିବୁ, ଆପଣମାନେ ଆମ ସହିତ ଏପର୍ଯ୍ୟନ୍ତ ସହଯୋଗ କରୁଛନ୍ତି, ଆହୁରି ସହଯୋଗ କରନ୍ତୁ ଏବଂ ସରକାରଙ୍କ ନିୟମ ଅନୁଯାୟୀ ଏଇ କୋଭିଡ଼ ପରିସ୍ଥିତିକୁ ଆମେ ସମସ୍ତେ ମୁକାବିଲା କରିବା ପାଇଁ ଆପଣମାନେ ସମସ୍ତେ ଆପଣଙ୍କର ସହଯୋଗ କରାନ୍ତୁ। ଧନ୍ୟବାଦ।